ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ମୋର ପ୍ରିୟ ପୋଟଳର ରେସିପି, ସେଇଟା ହେଉଛି ପୋଟଳ ପୋସ୍ତ। ଆଉ ଓଡ଼ିଶାରେ କାହାକୁ ପୋଟଳ ପସନ୍ଦ ନାହିଁ? ସମସ୍ତଙ୍କୁ ପୋଟଳ ପସନ୍ଦ। ତ ପୋଟଳର ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ପୋଟଳ ପୋସ୍ତରେ ବେସିକାଲି ଆପଣମାନେ ଜାଣିଥିବେ, ପୋସ୍ତକ କଞ୍ଚା ଲଙ୍କା ଟିକେ ବାଟିକି ପୋଟଳର ପୋସ୍ତ ବନାନ୍ତି। ତ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ମୁଁ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ବି ଦେଇକି ଆଉ ବନେଇଛି, ଆଉ ସେଥିରେ ପୋସ୍ତକ ଆଉ ଟିକେ କାଜୁର ବଟା ପକେଇଛି, ଯାହାଫଳରେ ଏଇଟା ଟିକେ ରିଚ୍ ହେଇଯାଇଛି। ଖାଲି ପୋସ୍ତକର ଫ୍ଲେଭର ଆସିବନି, ଟିକେ ଜିଞ୍ଜର ଗାର୍ଲିକର ବି ଫ୍ଲେଭର ଆସିବ। ମୋର ଏଇ ନୂଆ ପ୍ରକାରର ପୋଟଳ ପୋସ୍ତର ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏ ପୋଟଳ ପୋସ୍ତ ବନେଇବା ପାଇଁ। ପୋଟଳ ଆଉ ଆଳୁର ପୋସ୍ତ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଆଳୁକୁ ପ୍ରଥମେ ଭାଜୁଛି। ମୁଁ ଯେମିତି ଆଳୁ କାଟିଛି ସେମିତି ଲମ୍ବା ଲମ୍ବା ପୋଟଳ ମଧ୍ୟ କାଟିଛି। ଆକ୍ଚୁଆଲି ମୋର ଫାର୍ଷ୍ଟ କ୍ଲିପ୍ଟା ମାନେ ଡିଲିଟ୍ ହେଇଯାଇଛି ବାଇ ମିଷ୍ଟେକଲି, ତ ସୋ that ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ସେ କ୍ଲିପ୍ସଟା। ତ ମୁଁ ଆପଣଙ୍କୁ ଜଷ୍ଟ ଆମର ଯେଉଁ ଭଜା ଆଇଟମ୍ରୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓଟା, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିପାରିବେ କି ଆମର ଆଳୁ ପୋଟଳ ହିଁ ଭାଜୁଛି। ତାପରେ ବାକି ଯାହା ସବୁ ମସଲା ମୁଁ ୟୁଜ୍ କରିବି ସେସବୁ ଆପଣ ଦେଖିପାରିବେ। ଆଳୁ ଆଉ ପୋଟଳ ଆପଣ ଚାହିଁଲେ ମିଶେଇକି ବି ଭାଜିପାରିବେ, ନହେଲେ ଅଲଗା ଅଲଗା ଭାଜିବେ। ବର୍ତ୍ତମାନ ମୋର ଆଳୁ ତ ଦେଖନ୍ତୁ ଟିକେ ଗୋଲ୍ଡେନ୍ କଲର୍ ଦେଖାଗଲାଣି। ଏବେ ମୁଁ ଏଥିରେ ପୋଟଳ ଭାଜିବି। ତ ପୋଟଳକୁ ଦେଖନ୍ତୁ ମୁଁ ଏଇଠି ଲମ୍ବା ଲମ୍ବା ରଖିଛି ଆଉ ତାକୁ ଚାରି ଫାଳ ଲେଖାଏଁ କରିଦେଇଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ମାନେ ମୋତେ ବହୁତ ଖରାପ ଲାଗୁଛି ସେ ଭିଡ଼ିଓଟା କେମିତି ମିସ୍ ହେଇଗଲା। ମୁଁ ସବୁ ଦେଖେଇଥିଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି, କେମିତି ପୋଟଳ କଟା ହେଇଛି, ସେଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ବଟ୍ ହୋପ୍ ସୋ ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ। ପୋଟଳଟା ବାସ୍ ଚାରି ଫାଳ ହେଇଛି, କିନ୍ତୁ ଗୋଟିକିଆ ପୋଟଳ ହିଁ ରହିଛି। ତ ପୋଟଳ ଭାଜିଲା ବେଳକୁ ମୁଁ ଟିକେ ଲୁଣ ପକାଇ ଦେଇଛି, ଯାହାଫଳରେ ପୋଟଳଟା ଶୀଘ୍ର ମଏଶ୍ଚର ଛାଡ଼ିବ ଆଉ ତାପରେ ଆମର ପୋଟଳଟା ଅଲଣା ଲାଗିବନି, ଟିକେ ସଲ୍ଟି ଲାଗିବ। ତ ବର୍ତ୍ତମାନ ଏଟାକୁ କଭର୍ କରିଦେଉଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ ଆମେ ଏଟାକୁ କୁକ୍ କରିବା, ଯେମିତିକି ଏଇଟା ମଏଶ୍ଚର ଆର ପୁରା ବାହାରି ଆସିବ। ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି ଆଉ ଇଏ ଆମର ପୋଟଳ ତ ନରମ ହେଇଗଲାଣି। ବର୍ତ୍ତମାନ ଟିକେ ଆମେ ଆକୁ ଲିଡ଼୍ଟା ଓପେନ୍ କରିକି ଭାଜିବା, ଯେମିତିକି ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଏମିତି ମଝି ମଝିରେ ଓଲଟେଇ ଦେଉଥିବେ, ଯେମିତିକି ଟିକେ ଏମିତି ବ୍ରାଉନ୍ କଲର୍ ଦେଖାଯିବ। ବର୍ତ୍ତମାନ ଆମର ପୋଟଳ ବି ଭଲ ଭାବରେ ଭାଜି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଦେଉଛି। ଏବେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଲେ ପକାଇଦେବା ତେଜପତ୍ର ଆଉ ଏଇଠି ପକାଇବା ଅଦା ରସୁଣ ପେଷ୍ଟ। ଏହି ମସଲାରେ ମୁଁ ୟୁଜ୍ କରୁଛି 7-8 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ପୁରା ରଫଲି ଗ୍ରାଇଣ୍ଡ କରିଦେଇଛି। ମସଲାଟା କଷିଲା ବେଳକୁ ଆମେ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇଦେବା ଆଉ ଏଇଟାକୁ ଆପଣ ଭଲ ଭାବରେ କଷି ଦିଅନ୍ତୁ। ବର୍ତ୍ତମାନ ଏ ମସଲାକୁ ଆମେ ଭଲ ଭାବରେ କଷିଦେବା। ଏ ମସଲାର ଯେମିତି କଞ୍ଚା ସ୍ମେଲ୍ ପଳାଇବ ସେମିତି ଆପଣ କଷି ଦିଅନ୍ତୁ ଆକୁ। ଯେତେବେଳେ ଦେଖିବେ ଆପଣଙ୍କର ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଗଲା ଆଉ ତା କଞ୍ଚା ସ୍ମେଲଟା ପଳେଇଲା, ସେତେବେଳକୁ ଆମେ ଏଥିରେ ପକାଇଦେବା ଏଇ ଯେଉଁ ପୋସ୍ତକ ବଟାଟା ପକାଇଦେବା। ଏଥିରେ ମୁଁ 3 ଚାମଚ ଖାଇବା ସ୍ପୁନରେ 3 ଚାମଚ ପୋସ୍ତକ ନେଇଛି, ଗୋଟେ 1 ଇଞ୍ଚର ଡାଲଚିନି, ଗୋଟେ ଗୁଜୁରାତି ଆଉ 4-5ଟା କାଜୁକୁ ବତୁରେଇକି ତାକୁ ଭଲସେ ପେଷ୍ଟ ବନେଇ ଦେଇଛି। ଘଣ୍ଟା ଦେଖିକି ମାତ୍ର 2 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ତାପରେ ଆମେ ଏଥିରେ ପୋଟଳ ପକାଇବା। ଏଇ ଯେଉଁ ପୋଟଳ ପୋସ୍ତ ନା, ବିଲିଭ୍ କରିବେନି, ମାନେ ଏତେ ଟେଷ୍ଟ ଏଇଟା ଲାଗେ, ନିଶ୍ଚିତ ଟ୍ରାଏ କରନ୍ତୁ ଏଇଟା। ଆଉ ଏ ପୋସ୍ତକ ବାଟିଲା ବେଳକୁ ଯେଉଁ ଗୁଜୁରାତି ପଡ଼ିଥିଲା ଆଉ ଡାଲଚିନି ପଡ଼ିଥିଲା, ତାର ଫ୍ଲେଭର ବହୁତ ହି ବଢ଼ିଆ ଆସୁଛି। 2 ମିନିଟ୍ସ ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ପୋଟଳ ପକାଇ ଦେଉଛି। ଆଗେ ପୋଟଳ ପକାନ୍ତୁ, ଆଳୁ ଆଉ ଟିକେ ପରେ ପକାଇବା। ଆପଣ ଚାହିଁଲେ କେବଳ ପୋଟଳ ବି ବନେଇ ପାରିବେ, ବଟ୍ ମୁଁ 2 ଟାଇମ୍ସ ପାଇଁ ବନାଉଛି, ରାତି ପାଇଁ ବି, ସେଥିପାଇଁ ଟିକେ ଆଳୁ ଦେଇଛି। ଆଉ ଏଇଥିରେ ଅଳ୍ପ ଟିକେ ପାଣି ପକାଇଦେବେ, କାହିଁକି ଯେ ଏଥିରେ ଆମେ କାଜୁ ପେଷ୍ଟ ବି ପକେଇଛେ, ଏଇସବୁ ମସଲାଟା ତଳୁ ଲାଗିଯାଇପାରେ। ମସଲା ଯେମିତି ତଳ ଆଡ଼ୁ ନ ଲାଗିବ, ସେଥିପାଇଁ ଟିକେ ପାଣି ଦେଇ ଦେଉଥିବେ ମଝି ମଝିରେ। ଆଉ ପ୍ରତି ଗୋଟେ 2 ମିନିଟ୍ରେ ଲିଡ୍ ଓପେନ୍ କରିକି ୟାକୁ ଗୋଳେଇ ଦେଉଥିବେ। ବର୍ତ୍ତମାନ ଆକୁ କଭର୍ କରିକି ଆମକୁ ଗୋଟେ 10 ମିନିଟ୍ କୁକ୍ କରିବାକୁ ପଡ଼ିବ ଲୋ ଫ୍ଲେମ୍ରେ। ଏବେ ମୁଁ ଲିଡ୍ଟା ଓପେନ୍ କରୁଛି ଆଉ ଏ ପୋଟଳ ପୋସ୍ତଟା ଆମର ଭଲ ଭାବରେ କଷି ତ ହେଇସାରିଲାଣି। ତ ଏଥିରେ ମୁଁ ଏବେ ପକାଇଦେବି ଆଳୁ। ଟିକେ ମୁଁ ଏଇଠି ପକାଇ ଦେଉଛି ଚିକେନ୍ ମସଲା, ମସ୍ତ ବଢ଼ିଆ ଫ୍ଲେଭର୍ ଆସିବ। ଏଇ ଚିକେନ୍ ମସଲା ଆପଣ ସ୍କିପ୍ କରିପାରିବେ, ବଟ୍ ମୋର ତ ସବୁ ଆଇଟମ୍ରେ ଏଇ ମସଲା ଗୁଣ୍ଡଟା ପଡ଼େ। ତ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଗେନ୍ ୟାକୁ କଭର୍ କରିକି କିଛି ସମୟ ପାଇଁ କୁକ୍ କରିବା, ଯେମିତିକି ଆଳୁ ଆଉ ପୋଟଳ ସବୁ ଭଲ ଭାବରେ ସିଝିଯିବ। ମସଲା ତ ଆମର ଭଲ ଭାବରେ କଷି ହେଇସାରିଲାଣି, ବଟ୍ କେବଳ ଆଳୁ ପୋଟଳଟା ଭଲରେ ସିଝିବାର ଦରକାର। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ବର୍ତ୍ତମାନ 15 ମିନିଟ୍ ପରେ ଆମେ ଲିଡ଼୍ଟା ଓପେନ୍ କରିବା ଆଉ ଆମର ଦେଖନ୍ତୁ ପୋଟଳ ଆଳୁ ପୋସ୍ତ ପୁରାପୁରି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେଉଛି ଆଉ ଏଇଟାକୁ ଆମେ ଗରମ ଗରମ ସର୍ଭ କରିବା ଭାତ ଡାଲି ସହିତ। ଇଏ ଦେଖନ୍ତୁ, ଆମର ପୋଟଳ ଆଳୁ ପୋସ୍ତ ପୁରାପୁରି ରେଡ଼ି ହେଇଗଲା। କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଁ ହିଟ୍ କଲେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.